ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ନାଇଜେରିଆ ଲାଗୋସରେ ଭିକ୍ଟୋରିଆ ଆଇଲ୍ୟାଣ୍ଡରେ ଅଛି। ବର୍ତ୍ତମାନ ଆମେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଯିବା। ସେଠି ଦେଖିବା ଯେ ସେଠି ସବୁ କ'ଣ ରେଟ୍ରେ କ'ଣ କ'ଣ ସବୁ ଖାଦ୍ୟ ମିଳୁଛି, ତାକୁ ଦେଖିବା ଏବଂ ମୁଁ ସେଠି ଆପଣମାନେ ବି ଜାଣିପାରିବେ ଯେ ଏଠି କ'ଣ ରେଟ୍ରେ କେଉଁ କେଉଁ ଖାଦ୍ୟ, କେମିତି ଇଣ୍ଡିଆନ୍ ସବୁ କ'ଣ ବି ମେନୁ ମିଳୁଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ହୋଟେଲ ଇଣ୍ଡିଗୋରେ। ଚାଲନ୍ତୁ ଦେଖିବା ତାର ଭିତରକୁ କେମିତି ଏଣ୍ଟ୍ରାନ୍ସ ଅଛି ଆଉ ସେ ହୋଟେଲ କିପରି। ଚାଲନ୍ତୁ ଦେଖିବା, ମୋ ସହିତ ଆସନ୍ତୁ। ତେବେ ଚାଲନ୍ତୁ ଦେଖିବା ସେମାନଙ୍କର ମେନ୍ ମେନୁରେ କ'ଣ କ'ଣ ସବୁ ଆଇଟମ୍ ଆଉ କେଉଁ ପ୍ରାଇଜ୍ରେ ରହୁଛି ଆଉ କେତେ ଡିଫରେନ୍ସ ରହୁଛି ଇଣ୍ଡିଆ ଠାରୁ ନାଇଜେରିଆର ଖାଇବାରେ। ଆପଣ ଏଠି ଦେଖିପାରୁଥିବେ, ଇଣ୍ଡିଆନ୍, ଚାଇନିଜ୍ ଆଉ ଶ୍ରୀଲଙ୍କାନ୍ ଆଇଟମ୍ ବି ମିଳୁଛି ଏଠି, ବିଭିନ୍ନ ପ୍ରକାରର ଭେଜ୍, ନନଭେଜ୍ ସବୁ। ଆପଣ ଦେଖିପାରୁଥିବେ ଗୋଟେ ଆଇଟମ୍ କେତେ ଡିଫରେନ୍ସ ରହୁଛି ଇଣ୍ଡିଆ ଠାରୁ। ତନ୍ଦୁରୀ ରୁଟି ଗୋଟାକ 300 ଟଙ୍କା, ସରି, 300 ନାଇରା ପାଖାପାଖି ପଡ଼ୁଛି।
ତେବେ ଆପଣ ତ ଦେଖିଲେ ବର୍ତ୍ତମାନ କେଉଁ ରେଟ୍ରେ କ'ଣ ଜିନିଷ ସବୁ ମିଳୁଛି। ଆଉ ମୁଁ ଗୋଟେ ଭେଜ୍ ଦମ୍ ବିରିୟାନୀ ଅର୍ଡ଼ର କରିଛି, କାହିଁକିନା ଗତ ଅକ୍ଷୟ ତୃତୀୟା ଠାରୁ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମୁଁ କେବଳ ଭେଜ୍ ହିଁ ଖାଏ ପ୍ରତିବର୍ଷ, କାହିଁକିନା ଆମ ଶିଶୁନନ୍ଦ ଆଶ୍ରମରେ ଚତୁର୍ଦ୍ଦଶୀ ମେଳା ବା ବାର୍ଷିକ ଯଜ୍ଞ ଚାଲୁଥିବାରୁ। ଆଉ ତେବେ ଦେଖିବା ସେମାନେ କେତେବେଳେ ଆଣି ପହଞ୍ଚୁଛନ୍ତି ଆଉ ତା'ର କ୍ୱାଣ୍ଟିଟି ଆଉ କ୍ୱାଲିଟି କେମିତି ଅଛି, ସେଇଟା ଖାଇସାରିଲା ପରେ ଆମେ ଜାଣିପାରିବା। ବର୍ତ୍ତମାନ ଆମର ଭେଜ୍ ବିରିୟାନୀ ଆସି ପହଞ୍ଚିଯାଇଛି। ତେବେ ଚାଲ ଖୋଲିବା, ଦେଖିବା କେମିତି ଅଛି ବିରିୟାନୀ। ତା ସହିତ ରାଇତା ବି ଅଛି। ତେବେ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଆମ ପ୍ଲେଟ୍ ରେଡ଼ି ହେଇଯାଇଛି, ଚାଲ ଷ୍ଟାର୍ଟ କରିଦେବା। ଖାଇବା ଏବେ ସରିଗଲା, ବହୁତ ଟେଷ୍ଟି ବି ଥିଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ ତ ମୋତେ ବହୁତ ଭଲ ଲାଗିବ। ଆଉ ଯଦି ବି କିଛି ତ୍ରୁଟି ବିଚ୍ୟୁତି ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରୁଛି। ରହୁଛି, ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ।